ମନୋବଳ, ପରିବାରର ସହଯୋଗ ଓ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ଚିକିତ୍ସା ହୋଇପାରିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଉପରେ ଯେ ବିଜୟ ହାସଲ କରିହେବ, ଏକଥା ଅନେକ କର୍କଟ ବିଜୟୀଙ୍କୁ ଦେଖିଲା ପରେ ହିଁ ଜଣାପଡ଼ିଛି। ଇଏ ହେଉଛନ୍ତି ସବିତା ଦ୍ୱିବେଦୀ। 2014ରେ ସେ ସ୍ତନ କର୍କଟରେ ପୀଡ଼ିତ ଥିବା ଜାଣିପାରିଥିଲେ। ପାଦ ତଳୁ ଯେମିତି ତାଙ୍କର ମାଟି ଖସିଗଲା, ଭାଙ୍ଗି ପଡ଼ିଥିଲେ ସବିତା। ହେଲେ ସଠିକ୍ ଚିକିତ୍ସା, ପରିବାର ସହଯୋଗ ଓ ନିଜ ଆତ୍ମବିଶ୍ୱାସ ବଳରେ ସେ କର୍କଟ ଉପରେ ବିଜୟୀ ହେଲେ। ସେହିପରି ଶ୍ରାବଣୀ ଦଲାଲ କର୍କଟ ଉପରେ ବିଜୟ ପରେ ନିଜର ତିକ୍ତ ଅନୁଭୂତିକୁ ନେଇ ଏକ ବହି ବି ଲେଖିଛନ୍ତି। କେବଳ ସବିତା କି ଶ୍ରାବଣୀ ନୁହନ୍ତି, ତାଙ୍କ ଭଳି ଶହ ଶହ କର୍କଟ ଯୋଦ୍ଧା ନିଜର କାହାଣୀ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। କ୍ରିୟା ସଂଗଠନ ଓ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପକ୍ଷରୁ କଟକ ଏସ୍ସିବି ମେଡିକାଲରେ ଆୟୋଜିତ ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସ ଅବସରରେ ଶତାଧିକ କର୍କଟ ବିଜୟୀ ସେମାନଙ୍କ କାହାଣୀ ବଖାଣିଥିଲେ।
ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏବେକା ପରିସ୍ଥିତିରେ ବଞ୍ଚିବା ବହୁତ ଚାନ୍ସେସ୍ ଅଛି, 90% ଚାନ୍ସେସ୍ ଅଛି। ଆଉ ଭଲ ଡକ୍ଟର, ଭଲ ପରିବେଶରେ ଯଦି ଆପଣ ରହିଲେ, ପରିବାରର ସହଯୋଗ ମିଳିଲା, ଆଉ ଆପଣଙ୍କ ମନକୁ ଆପଣ ଶାନ୍ତ ରଖିକି ବିଶ୍ୱାସ ରଖନ୍ତୁ। ଆଜି କେମୋଟା ବହୁତ କଷ୍ଟ ଦେଉଛି ଦେହକୁ, କିନ୍ତୁ ସେଇ କେମୋ ଆପଣ ନେଉଛନ୍ତି ଆପଣଙ୍କ ଦେହକୁ ସୁସ୍ଥ କରିବା ପାଇଁ। ସେଇଆ ଭାବିକି ଆପଣ କୃତଜ୍ଞତା ଦିଅନ୍ତୁ ଯେ ଆଜି ଆପଣଙ୍କୁ ଚିକିତ୍ସା ସୁବିଧାଟା ମିଳୁଛି, ଆପଣ ଦେହ ନିଶ୍ଚୟ ଭଲ ହେଇଯିବ।
କିଛି ଆପଣଙ୍କୁ ସନ୍ଦେହ ହେଲେ ଆପଣ ଯାଇକି ଡାକ୍ତରଙ୍କୁ ଦେଖା କରିକି ପରାମର୍ଶ ନିଅନ୍ତୁ। ତା ମାନେ ନୁହଁ ଆପଣ ଚାଲିଗଲେ ଯେ କ୍ୟାନ୍ସର ହେଇଯିବ। କ୍ୟାନ୍ସର ହେଲେ ବି କିଛି ଭୟ କରିବାର ନାହିଁ। ଆଜିକାଲି ବହୁତ ମାନେ ସୁବିଧା ହେଲାଣି, ଆଡ଼ଭାନ୍ସ ମେଡ଼ିସିନ ବି ବାହାରିଲାଣି। ହଁ, ଶରୀର ଅଛି ତ ରୋଗ ତ ହବ ନା, ଜନ୍ମ ଅଛି ମାନେ ମୃତ୍ୟୁ ହବ। ଡରିବାର ଭୟ କଲେ ରୋଗ ବେଶୀ ମାଡ଼ି ବସିବ।
କିଏ ପ୍ରାଥମିକ ସ୍ତରରେ ତ ଆଉ କିଏ ଶେଷ ପର୍ଯ୍ୟାୟ କର୍କଟରେ ପୀଡ଼ିତ ହୋଇ କିଭଳି ରକ୍ଷା ପାଇଛନ୍ତି, ଅନ୍ୟ ପୀଡ଼ିତ ରୋଗୀଙ୍କ ମନରେ ବିଶ୍ୱାସ ଜନ୍ମାଇଛନ୍ତି। ପୂର୍ବାପେକ୍ଷା କର୍କଟ ବିଜୟୀଙ୍କ ସଂଖ୍ୟା ବି ବଢ଼ିଛି। କ୍ୟାନ୍ସର ବିଶେଷଜ୍ଞ କହିଛନ୍ତି, ଉନ୍ନତମାନର ଚିକିତ୍ସା ପଦ୍ଧତି ଦ୍ୱାରା ଏବେ କର୍କଟ ଭଳି ରୋଗରେ 50% ପୀଡ଼ିତ ସୁସ୍ଥ ହେଉଛନ୍ତି। ଜଣେ କ୍ୟାନ୍ସରରେ ପୀଡ଼ିତ ହେଲେ ରୋଗୀର ଆତ୍ମବିଶ୍ୱାସ, ନିଜ ପରିବାର ସହଯୋଗ ଓ ଭଲ ପରିବେଶ ତାକୁ ଭଲ ହେବାରେ ସହାୟକ ହୋଇଥାଏ ବୋଲି ମତ ରଖିଛନ୍ତି କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା।
ଜଣେ ଡାକ୍ତର ହିସାବରେ ଆମେ ଚାହୁଁ କେମିତି ଗୋଟେ ରୋଗୀ ଆମକୁ ପ୍ରାଥମିକ ଅବସ୍ଥାରେ ଆସୁ, ଆମେ ତାକୁ ଚିକିତ୍ସା କଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବୁ। ଯଦିଓ ବି ଏହା ସବୁବେଳେ ସମ୍ଭବ ହୋଇନଥାଏ। ଇଭିନ୍ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ପାଇଁ ବି ଆମ ପାଖରେ ଏବେ ବହୁତ ପ୍ରକାର ଔଷଧୀୟ ଚିକିତ୍ସା ପଦ୍ଧତି, ଯେମିତିକି ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି, କେମୋଥେରାପିଜ୍ ଅଛି। ତା ଦ୍ୱାରା ବି ଆମେ ନର୍ମାଲ ଲାଇଫ୍ ଦେଇପାରୁଛୁ।
ସର୍ଭାଇଭ୍ କରିବାର ସବୁଠୁ ମୂଳ ମନ୍ତ୍ର ହେଉଛି କ୍ୟାନ୍ସର ପେସେଣ୍ଟ ମାନେ ଡକ୍ଟରଙ୍କୁ ଶୁଣନ୍ତୁ, ଡକ୍ଟର ଯାହା କହୁଛନ୍ତି ତାଙ୍କୁ ଫଲୋ କରନ୍ତୁ ଆଉ ତାଙ୍କରି ୱେରେ ହିଁ କାମ କରନ୍ତୁ। ଆଉ କିଛି ବି ସେମାନେ ନିଜେ ନିଜେ ମାନେ ନିଜକୁ ନିଜ ଡକ୍ଟର ନ ହେଇକି ଗୁଗୁଲ ଡକ୍ଟରକୁ ଟିକେ ଆଭଏଡ଼ କରନ୍ତୁ। ଆଉ ବହୁତ ଜଣ ଦେଖିବେ ଆପଣ, ସେମାନେ କ'ଣ କରନ୍ତି, ଟ୍ରିଟମେଣ୍ଟ ହଉ ହଉ ମଝିରେ ସେମାନେ ଟ୍ରିଟମେଣ୍ଟ ବନ୍ଦ କରିଦେବେ। ଆଉ ବନ୍ଦ କରିଦେଇକି ସେମାନେ ସବୁ ଯାଉଛନ୍ତି କେଉଁଠି ଅଦର ଟ୍ରିଟମେଣ୍ଟ କରେଇ ଦେଉଛନ୍ତି। ସେ ଅଦର ଟ୍ରିଟମେଣ୍ଟ ନ କରିକି ଯଦି ଡକ୍ଟରଙ୍କୁ ଆମେ ବିଲିଭ୍ କରିବା ଆଉ ଟ୍ରିଟମେଣ୍ଟକୁ ବିଲିଭ୍ କରିବା, ଭାବୁଛି ବହୁତ ସର୍ଭାଇଭର ସଂଖ୍ୟା ବଢ଼ିଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପେସେଣ୍ଟ ନିଜ ନିଜର ମାନସିକତାକୁ ବଢ଼େଇବା ଦରକାର।
ପ୍ରତିବର୍ଷ ଭଳି ଏସ୍ସିବି ପରିସରରେ ଡାକ୍ତର, ସ୍ୱେଚ୍ଛାସେବୀ ଓ କର୍କଟ ବିଜୟୀମାନେ ଏକାଠି ହୋଇ ଆନ୍ତର୍ଜାତିକ କର୍କଟ ବିଜୟ ଦିବସ ବେଶ୍ ଖୁସିରେ ପାଳିଛନ୍ତି। ଖୁସିର କଥା ହେଲା, ପ୍ରତିବର୍ଷ କର୍କଟ ଜୟୀଙ୍କ ସଂଖ୍ୟା ବଢ଼ୁଥିବାରୁ ଡାକ୍ତର ଓ ରୋଗୀଙ୍କ ମନରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ୁଛି। କଟକରୁ ଦେବାଶିଷ ଦଳଙ୍କ report, ଅର୍ଗସ ନ୍ୟୁଜ୍।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.